ସମ୍ମିଳନୀ ଯେହେତୁ ବ୍ରହ୍ମପୁରରେ ହେଉଛି, ଆମେ ନିଷ୍ପତ୍ତି କରିଛୁ ଯେଉଁ 12 ଜଣ ବୟୋଜ୍ୟେଷ୍ଠ ଲୋକଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ ଏବଂ ଆମେ ବୟୋଜ୍ୟେଷ୍ଠ ସାମ୍ବାଦିକଙ୍କୁ ସମର୍ପିତ କରିବୁ। ନରସିଂହ ସାହୁ। ଆମେ ଯେତେବେଳେ ରାଜନୀତିକୁ ଆରମ୍ଭ କଲୁ, ଆମେ ସମସ୍ତେ ଆମ ଭାବରେ ସେ ଅଛନ୍ତି, ତେଣୁ ବୟୋଜ୍ୟେଷ୍ଠ ସାମ୍ବାଦିକ ଭାବରେ ତାକୁ ଆମେ ସମ୍ବର୍ଦ୍ଧନା କରିବୁ। ତା ସହିତ ଜ୍ୟୋତିକୃଷ୍ଣ ପଣ୍ଡା। ସମ୍ମିଳନୀ ଯେହେତୁ ବ୍ରହ୍ମପୁରରେ ହେଉଛି, ଆମେ ନିଷ୍ପତ୍ତି କରିଛୁ ଯେଉଁ 12 ଜଣ ବୟୋଜ୍ୟେଷ୍ଠ ଲୋକଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ ଏବଂ ଆମେ ବୟୋଜ୍ୟେଷ୍ଠ ସାମ୍ବାଦିକଙ୍କୁ ସମର୍ପିତ କରିବୁ। ନରସିଂହ ସାହୁ। ଆମେ ଯେତେବେଳେ ରାଜନୀତିକୁ ଆରମ୍ଭ କଲୁ, ଆମେ ସମସ୍ତେ ଆମ ଭାବରେ ସେ ଅଛନ୍ତି, ତେଣୁ ବୟୋଜ୍ୟେଷ୍ଠ ସାମ୍ବାଦିକ ଭାବରେ ତାକୁ ଆମେ ସମ୍ବର୍ଦ୍ଧନା କରିବୁ। ତା ସହିତ ଜ୍ୟୋତିକୃଷ୍ଣ ପଣ୍ଡା। ତେଣୁ ଆମ ପାର୍ଟିର, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ର 21 ରାଜ୍ୟ ସମ୍ମିଳନୀ ଚଳିତ ମାସ 7, 8, 9 3 ଦିନ ଧରିକିରି ବ୍ରହ୍ମପୁର ସହରରେ ଅନୁଷ୍ଠିତ ହେବ। ପ୍ରତି 3 ବର୍ଷରେ ଥରେ ଏ ସମ୍ମିଳନୀ ହୋଇଥାଏ ଏବଂ ପ୍ରଥମ ଦିନ 7 ତାରିଖ ଦିନ ରାମଲିଙ୍ଗମ ଟ୍ୟାଙ୍କ ରୋଡ଼ରେ ହେବ ଖୋଲା ଅଧିବେଶନ, ଯେଉଁଥିରେ ପାର୍ଟିର ସର୍ବଭାରତୀୟ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ଯୋଗ ଦେବେ ଏବଂ ତାପରେ ପରେ ସମ୍ମିଳନୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ସମ୍ମିଳନୀରେ ମୁଖ୍ୟତଃ ଓଡ଼ିଶାର ରାଜନୈତିକ, ଅର୍ଥନୈତିକ, ସାମାଜିକ ପରିସ୍ଥିତି, ଓଡ଼ିଶା ଗ୍ରାମାଞ୍ଚଳରେ ଯେଉଁ ସଙ୍କଟ, ଚାଷୀ ଆତ୍ମହତ୍ୟା ଏବଂ ଚାଷୀର ଉତ୍ପନ୍ନ ସାମଗ୍ରୀର ଉଚିତ ଦର ନ ପାଇବା, ରାଜ୍ୟରେ ଉତ୍କଟ ଦାରିଦ୍ର୍ୟ ଏବଂ ବେକାରୀ, ଏ ସମସ୍ୟା ସମ୍ପର୍କରେ ଆଲୋଚନା କରିକିରି ଆଗାମୀ ଦିନରେ ଆନ୍ଦୋଳନ ରୂପରେଖ ପ୍ରସ୍ତୁତ କରାଯିବ ଏବଂ ତା ସହିତ ପାର୍ଟିର କର୍ମକର୍ତ୍ତା ନିର୍ବାଚନ କରାଯିବ। ଏଇଟା ହେଉଛି ପାର୍ଟି ସମ୍ମିଳନୀର ସିଡ୍ୟୁଲ୍। ଆଉ ଗୋଟେ ଜିନିଷ ଆମେ ଏଥିରେ ରଖିଛୁ, ଯେଉଁମାନେ ଆପଣଙ୍କର 12 ଜଣ ଯେଉଁମାନେ ଭେଟରାନ୍ ବୟୋଜ୍ୟେଷ୍ଠ ଲୋକ, ଆମ ପାର୍ଟିର ନେତା ଏବଂ ପାର୍ଟି ବାହାର ଲୋକ, ଏମାନଙ୍କୁ ବି ସମସ୍ତଙ୍କୁ ସେଦିନ ସମ୍ବର୍ଦ୍ଧିତ କରାଯିବ ଏବଂ ତା ଭିତରେ ଜଣେ ବରିଷ୍ଠ ସାମ୍ବାଦିକ ବ୍ରହ୍ମପୁର ସହରର ନରସିଂହ ସାହୁଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ନିଷ୍ପତ୍ତି କରିଛୁ। 8 ତାରିଖ ଦିନ ସନ୍ଧ୍ୟାରେ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ, ଯାହାର ବିଷୟବସ୍ତୁ ହେଉଛି ଜନଜୀବନରେ ସଙ୍କଟ ଏବଂ ଭବିଷ୍ୟତ। ଏବଂ ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଆମ ପାର୍ଟି ପକ୍ଷରୁ ପାର୍ଟିର ପଲିଟ ବ୍ୟୁରୋ ସଦସ୍ୟ ଡକ୍ଟର ସୂର୍ଯ୍ୟକାନ୍ତ ମିଶ୍ର ଏବଂ କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ବିଜେଡି ପକ୍ଷରୁ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ଏବଂ ସିପିଆଇ ପକ୍ଷରୁ ପୂର୍ବତନ ଏମ୍ଏଲ୍ଏ, ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିବେ ଏବଂ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦେଖନ୍ତୁ, 1978 ମସିହାରେ ଆମର ପ୍ରଥମ ସମ୍ମିଳନୀ ହେଇଥିଲା ଏଇ ବ୍ରହ୍ମପୁରରେ। ଆମେ ସେତେବେଳକୁ ବ୍ରହ୍ମପୁର ପାଇଁ ପ୍ରଥମ, କିନ୍ତୁ ଆମ ପାର୍ଟିର ସେଇଟା ଥିଲା ଚତୁର୍ଥ ସମ୍ମିଳନୀ। କିନ୍ତୁ ତାପରେ ବି 1945 ମସିହାରେ ଥରେ ହେଇଥିଲା ରାଜ୍ୟ ସମ୍ମିଳନୀ, ସେଇଟା ଦିନିକିଆ ଅଧିବେଶନ। କିନ୍ତୁ ଯଦି ସେ ଭାବରେ ବିଚାର କରାଯିବ, ତାହେଲେ ବିଧିବଦ୍ଧ ବଡ଼ ଧରଣର ଆୟୋଜନ ହେଉଛି 1978 ମସିହା ପରେ, 40 ବର୍ଷ ପରେ ବ୍ରହ୍ମପୁରରେ ହେବା ପାଇଁ ଯାଉଛି। ଏବଂ ଏଥିରେ ଏ 40 ବର୍ଷ ଭିତରେ ପାର୍ଟି ନିରନ୍ତର ଭାବେ ଚେଷ୍ଟା କରିଛି ଜନସାଧାରଣଙ୍କର ସେବା କରିବା ପାଇଁ, ମେହନତି ମଣିଷର ଆନ୍ଦୋଳନକୁ ନେତୃତ୍ୱ ଦେବା ପାଇଁ ଏବଂ ଜନଜୀବନର ପ୍ରତିଟି ସମସ୍ୟା ଉପରେ ଆମ ପାର୍ଟି ପକ୍ଷରୁ ଆମେ ଆମର ପ୍ରତିକ୍ରିୟା ପ୍ରକାଶ କରିଛୁ ଏବଂ ଜନସାଧାରଣଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବା ପାଇଁ ଆମେ ଚେଷ୍ଟା କରିଛୁ। ସମୁଦାୟ ପ୍ରାୟ 400 କର୍ମୀ ପାର୍ଟିର ବିଭିନ୍ନ ସ୍ତରର ନେତୃମଣ୍ଡଳୀ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିକି ଯୋଗ ଦେବେ। କିନ୍ତୁ ଖୋଲା ଅଧିବେଶନ ଯେଉଁଟା ହେବ 7 ତାରିଖ ଦିନ, ସେଥିରେ ଅଧିକାଂଶ ହେବେ ହୁଏତ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା, ଗଜପତି ଇତ୍ୟାଦିରୁ, କିନ୍ତୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବି ସେଥିରେ ଆସିକି ଯୋଗ ଦେବେ। ପ୍ରାୟ 15,000 ଲୋକ ସେଥିରେ ସେଦିନ ଯୋଗ ଦେବେ।